ରାଉରକେଲା ସହରକୁ ଘାରିଛି ନିଆଁ ଭୟ। ସହରର ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, କଲ୍ୟାଣ ମଣ୍ଡପ ଏବଂ ହୋଟେଲରେ କାମ କରୁନି ଅଗ୍ନି ନିର୍ବାପକ ବ୍ୟବସ୍ଥା। ରାଜ୍ୟ ଚିଫ୍ ଫାୟାର ଅଫିସରଙ୍କ ନେତୃତ୍ୱରେ ଯାଞ୍ଚ ବେଳେ ଏଭଳି ତ୍ରୁଟି ସାମ୍ନାକୁ ଆସିଛି। ସଠିକ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ସଂସ୍ଥାକୁ ନୋଟିସ୍ ଜାରି କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଇସ୍ପାତ ସହରକୁ ନିଆଁ ଡର। କେତେବେଳେ ଯଦି କିଛି ବି ଅଘଟଣ ଘଟେ, ସେଥିପାଇଁ କେତେ ପ୍ରସ୍ତୁତ ପ୍ରଶାସନ ଓ ସହର ବାସିନ୍ଦା। ରାଉରକେଲା ସହରରେ ଗଢ଼ି ଉଠିଥିବା ବଡ଼ ବଡ଼ କୋଠା, ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍, ହୋଟେଲ, କଲ୍ୟାଣ ମଣ୍ଡପ ଓ ଶିକ୍ଷାନୁଷ୍ଠାନ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ, ଯେଉଁଥିରେ ସାମିଲ ହୋଇଥିଲେ 100ରୁ ଅଧିକ କର୍ମଚାରୀ ଓ ଅଧିକାରୀ। ଯାଞ୍ଚ ବେଳେ ଅଧିକାଂଶ ସ୍ଥାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ରେ କାମ କରୁନଥିବା ଦେଖାଯାଇଛି।
ହଁ, ଆମେ ଯାଞ୍ଚ କରିବା ସମୟରେ ବହୁତ ତ୍ରୁଟି ଦେଖିଛୁ। ଯଥା ଆପଣଙ୍କ ଯିବା ଆସିବା ରାସ୍ତାକୁ ବ୍ଲକ୍ କରିଦିଆଯାଇଛି। ଆପଣମାନଙ୍କର ଯାହା ଫାୟାର ପ୍ରୋଟେକ୍ସନ୍ ମେଜର ଯଥା ସ୍ପ୍ରିଙ୍କଲର, ଡିଟେକ୍ସନ୍ ସିଷ୍ଟମ୍, ଏକ୍ସଟିଂଗୁଇସର ଯାହା ରହିଛି ତାହା ପର୍ଯ୍ୟାପ୍ତ ନୁହେଁ। ଏବଂ ମୁଖ୍ୟ କଥା, ଯେଉଁମାନେ ବି ଯାହା ଅଛି ସେଗୁଡ଼ିକ ଚାଳନ କରିବା ପାଇଁ ସେଠିକାର ଯେଉଁମାନେ କର୍ମଚାରୀ ମଧ୍ୟ ସକ୍ଷମ ନୁହନ୍ତି, ତାଙ୍କୁ ଟ୍ରେନିଂ ଆବଶ୍ୟକ। ଏସବୁକୁ ଯାଞ୍ଚ ପରିସର ଭିତରେ ଅଣାଯାଇଛି।
ଅଧିକାଂଶ କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲେ ମଧ୍ୟ ସେଠାକାର କର୍ମଚାରୀମାନେ ଏହାର ବ୍ୟବହାର ସମ୍ପର୍କରେ ଅଜ୍ଞ। କେତେକ ସପିଂ ମଲ୍ ଓ ଶିକ୍ଷାନୁଷ୍ଠାନରେ ଜରୁରୀକାଳୀନ ସମୟରେ ଲୋକଙ୍କୁ ବାହାର କରିବା ପାଇଁ ଚଉଡ଼ା ବାଟ ନାହିଁ। ଏହି ଅନୁଷ୍ଠାନଗୁଡ଼ିକୁ ଚିହ୍ନଟ କରି ନୋଟିସ୍ ଜାରି କରିବ ଅଗ୍ନିଶମ ବିଭାଗ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତ୍ରୁଟି ନ ସୁଧାରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛି ବିଭାଗ।
ଆମେ ଆଶା କରୁଛୁ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଆପଣମାନେ ଦେଖିପାରିଥିବେ ମାନେ ଜନସାଧାରଣଙ୍କର ମାନେ କେମିତି ରିଆକ୍ଟ କରୁଛନ୍ତି ଆଉ ଆପଣଙ୍କର କେମିତି କୋଅପରେସନ୍ ମିଳୁଛି। ଆପଣଙ୍କର ମାନେ ଯେଉଁ ଦୋକାନ ବଜାରୀ ମଧ୍ୟ ଜାଣିବା ପାଇଁ ଉତ୍ସୁକ, ନିଶ୍ଚିତ ଭାବରେ ମିଳିବ। ଆଉ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜନସାଧାରଣ ନିଶ୍ଚିତ ଭାବରେ ପଡ଼ିବ ଆମେ ଆଶା।
କିଛି ସେଠି ଭୁଲଭାଲ ଅଛି ଆମର, ଯେଉଁ ଯେମିତିକି ଆମର ବ୍ୟାକ୍ ସାଇଡ଼୍ରେ, ମଲ୍ର ବ୍ୟାକ୍ ସାଇଡ଼୍ରେ କ୍ଲିଅର୍ ରହିବା କଥା, କିଛି ମେଟେରିଆଲ୍ ରହିବା କଥା ନାହିଁ। ବଟ୍ କିଛି ଆମର ମେଟେରିଆଲ୍ ରହିଯାଇଛି, ସେଗୁଡ଼ାକୁ ଆମେ ଆଜି ଭିତରେ ହିଁ ଲିଫ୍ଟ କରି ସିଫ୍ଟ କରିଦେଉଛୁ, ଅଲଗା ଜାଗାକୁ ନେଇଯିବୁ। ହଁ ସାର୍, ଆମର ଆଗରୁ ଫିକ୍ସ ହେଇଥିଲା, ଫ୍ୟୁଚର ଗ୍ରୁପ୍ର ଫିକ୍ସ ହେଇଥିଲା, ବିଗ୍ ବଜାରର, ଯେ 21 ଆଉ 22 ତାରିଖରେ ଆମର ଷ୍ଟକ୍ ଟେକ୍ ହେବ, ମାନେ କାଉଣ୍ଟିଂ ହେବ କେତେ ମେଟେରିଆଲ୍ ଅଛି କେତେ ନାହିଁ। ସେଇ ଦୃଷ୍ଟିରୁ ଆମେ ଗତକାଲି ଠାରୁ ସେ ମେଟେରିଆଲ୍ ସବୁ ରହିଛି ଆଉ ଏବେ ବି ଲୋକ କାମ କରୁଛନ୍ତି। କାଉଣ୍ଟିଂ କଲା ପରେ ଆମେ 21, 22 ସରିଲା ପରେ 23 ତାରିଖରୁ ସେସବୁ ରିମୁଭ୍ କରିଦେବୁ।
ରାଉରକେଲା ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସମୟରେ 14ଟି ଦଳ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଥିଲେ। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା। ତେବେ ଏଭଳି ନିୟମିତ ଚଢ଼ାଉ କରିବାକୁ ସେମାନେ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।